ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ମୁଁ ମୋ ପୁଅ ତ୍ରିଶୁକୁ ଶ୍ରୀକୃଷ୍ଣଙ୍କ ବେଶ କରିଛି। ଆପଣମାନେ କମେଣ୍ଟରେ କହିବେ ମୋ ତ୍ରିଶୁ କେମିତି ଲାଗୁଛନ୍ତି। ସେ ତ ବହୁତ ଖୁସି ଅଛନ୍ତି। ଜନ୍ମାଷ୍ଟମୀରେ ଆପଣମାନେ କିଛି ନିୟମ ଜାଣିବା ଜରୁରୀ। ଜନ୍ମାଷ୍ଟମୀରେ ଆପଣ ପ୍ରଥମେ ସକାଳୁ ଉଠି ନିଜେ ସ୍ନାନ କରିବେ, ସ୍ୱଚ୍ଛ ହେବେ, ଧୁଆ ଲୁଗାପଟା ପିନ୍ଧିବେ, ତୁଳସୀ, ଦୁର୍ଲଭା ଫୁଲ ଏଗୁଡ଼ା ସବୁ ଆଣି ଠାକୁରଙ୍କ ପାଇଁ ମାଳ ତିଆରି କରିବେ। କୃଷ୍ଣଙ୍କ ପାଇଁ। କୃଷ୍ଣଙ୍କୁ କେବେ ବି ଆପଣ ଭାବିବେନି ଯେ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଆମର ନିଜ ପିଲା, ଆମ ପୁଅ ପରି। ସେ ହେଉଛନ୍ତି ଛୋଟ ପିଲା। ଆଉ ଭଗବାନଙ୍କ ପାଇଁ ଅଖଣ୍ଡ ଦୀପ ଜାଳିବେ, କାରଣ ଶ୍ରୀକୃଷ୍ଣ କେବେ ଅନ୍ଧାରରେ ରହିପାରନ୍ତିନି। ସେ ସବୁବେଳେ ଅନ୍ଧାରକୁ ସେ ଡରନ୍ତି, ସବୁବେଳେ ଲାଇଟ୍ରେ ରୁହନ୍ତି। ଦେଖିବେ, ମୁଁ ଅଳତା ଲଗାଉଥିବି, ମୋ ଅଳତାକୁ ଚିପିଦେବି ଯେ ସେ ପୁରା ଢାଳିଯିବ। ଆପଣ କିନ୍ତୁ ଏମିତି କରିବେନି। ମୁଁ ଭିଡ଼ିଓ କରିଥିଲି ବୋଲି ଆପଣଙ୍କୁ ଟିକେ ଦେଖେଇଦେଲି। ମୁଁ ବି ଅଳତା ଲଗେଇ ନେଇଛି, ଆପଣ ବି ଲଗେଇଦେବେ। ଆଉ ପ୍ରଭୁଙ୍କୁ ସକାଳୁ ଗାଧୁଆ ପାଧୁଆ ସାରି ତାଙ୍କୁ ପଞ୍ଚାମୃତରେ ଗାଧେଇ ଦେବେ। ତାପରେ ତାଙ୍କୁ କିଛି ଆପଣମାନେ କ୍ଷୀର ପଞ୍ଚାମୃତ ଭୋଗ ଲଗେଇଦେବେ। କ୍ଷୀର, ଲବଣୀ, ଦହି ସେଗୁଡ଼ା ବାସି ହୋଇନଥିବ, ତାକୁ ଭୋଗ ଲଗେଇଦେବେ। ତାପରେ 12ଟା 1 ବେଳୁ ତାଙ୍କୁ କ୍ଷୀରି, ଖେଚେଡ଼ି ଏଗୁଡ଼ା, ପୁରୀ, ପିଠା, ଲଡ଼ୁ ଖାଇବା ପାଇଁ ଦେବେ। ରାତିରେ ଆପଣ ଯାହା ଭୋଗ କରିଥିବେ ତାକୁ ଖାଇବା ପାଇଁ ଦେବେ। ଯଦି ଆପଣଙ୍କ ଘରେ ହେବ ତ ଆପଣମାନେ କରିବେ। ଯଦି ଆପଣଙ୍କ ଘରେ ନ ହୋଇପାରିବ, ଆପଣ କୋଠ ମାନେ କୋଠ ଘରେ, ମାନେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଆପଣ ଯାଇକି କରିପାରିବେ। ଆମର ତ ଏଠି କୋଠ ଘର ଅଛି, ଆମର ସେଇଠି ଶ୍ରୀକୃଷ୍ଣ ଠାକୁର ରହନ୍ତି। ଆମର ସେଇଟା ହେଉଛି କୃଷ୍ଣଙ୍କ ମନ୍ଦିର, ଆମର ସେଠି ସମସ୍ତେ କରନ୍ତି। ମୁଁ ବି ସେଠିକି ଯାଏ। ଆପଣମାନେ ସେଦିନ ପୁରା ନିଷ୍ଠା ଉପବାସ ରହିବେ, କିଛି ବି ଖାଇବେନି, ପାଣି ବି ପିଇବେନି। ସେଦିନ ଠାକୁରଙ୍କ ଧ୍ୟାନରେ ରହିବେ। କୁହନ୍ତି କି ପ୍ରଭୁଙ୍କୁ ପୂଜା କରିବା ଟାଇମ୍ରେ ତାଙ୍କ ନାମ ଧରି ଆମେ ମନେ ମନେ ପୂଜା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ନାମ ହରେ ହରେ। ଏହି ନାମ ଧରି ଆପଣମାନେ ପୂଜା କରିବେ, କାରଣ ସ୍ୱୟଂ ଶ୍ରୀ ଚୈତନ୍ୟ ନିଜ ମୁଖରେ ଗାଇଥିଲେ। ମୋ ବାପା ତ କୃଷ୍ଣଙ୍କର ହେଉଛନ୍ତି ବହୁତ ବଡ଼ ଭକ୍ତ, କାରଣ ସେଥିପାଇଁ ମୁଁ ଛୋଟବେଳୁ ଏ ଠାକୁରଙ୍କ ନାମ ଶୁଣି ଆସୁଛି। ମୋର କେତେ ଭାଗ୍ୟ। ମୋ ବାପା ବି ଜନ୍ମାଷ୍ଟମୀ କରନ୍ତି, ମୋ ବୋଉ ବି ଜନ୍ମାଷ୍ଟମୀ କରେ, ମୁଁ ଦେଖିଛି ଛୋଟବେଳୁ। ଆଉ କୁହନ୍ତି କି କଳିଯୁଗରେ ଜପ କରି କରି ଭଗବାନଙ୍କୁ ପାଇବା। ଆପଣମାନେ ବି ସେମିତି ଜପନ୍ତୁ, ଜପ କଲେ ତରିଯିବେ, କେତେ ପାପ କ୍ଷୟ ହେଇଯିବ। ଆପଣମାନେ ଯଦି ଘରେ ପୂଜା କରୁଥିବେ, ତାହେଲେ ପ୍ରଥମେ କଳସ ସ୍ଥାପନ କରିବେ, ତାପରେ ଦୀପ ଲଗେଇବେ। ଆମେ ଅଗ୍ନିକୁ ପ୍ରଥମେ ପୂଜା କରିବା, ଅଗ୍ନି ଦେବତାଙ୍କୁ ଶୀତଳତା ପ୍ରଦାନ କରିବା। ଯେକୌଣସି ପୂଜା କରନ୍ତୁ, ଦୀପ ଲଗେଇବେ, ତାପରେ ଅଗ୍ନି ଦେବତାଙ୍କୁ ଶୀତଳତା ପ୍ରଦାନ କରିବେ। ତାପରେ କଳସକୁ ଆଳତି କରିବା, ଧୂପ, ଦୀପ, ଶଙ୍ଖ, ହୁଳହୁଳି କରିବା। ଠାକୁରଙ୍କୁ ସକାଳେ କିଛି ମାନେ ଫଳ ହଉ, କ୍ଷୀର, ଛେନା, ଦହି ହଉ, ତାଙ୍କୁ ଭୋଗ ଲଗେଇବା। 12ଟା 1 ବେଳୁ ଖେଚେଡ଼ି, କ୍ଷୀରି, ପୁରୀ ତାଙ୍କୁ ଭୋଗ ଲଗେଇବା। ତାପରେ ରାତି ବେଳକୁ ଆମେ ପୂଜା କରିବା ନନାଙ୍କୁ ଡାକିକି। ଯଦି ବ୍ରାହ୍ମଣ ହେଇଥିବେ ତ ନିଜେ ପୂଜା କରିପାରିବେ, ଯଦି ବ୍ରାହ୍ମଣ ନ ହେଇଥିବେ, କିଛି ଅଲଗା ଜାତି ହେଇଥିବେ, ନନାଙ୍କୁ ଡାକିବେ, ନନାଙ୍କ ହାତରେ ପୂଜା କରିବେ, ନନାଙ୍କୁ ଦକ୍ଷିଣା ଦେବେ, ନନାଙ୍କୁ ତାଙ୍କ ପ୍ରାପ୍ୟ ନିଶ୍ଚିନ୍ତ ଦେବେ। ଆପଣଙ୍କ ପୂଜା ହେବ ସମ୍ପୂର୍ଣ୍ଣ, ନହେଲେ ହେବନି।
ଠାକୁରଙ୍କୁ ଜନ୍ମାଷ୍ଟମୀ ଦିନ ଯାହା ହେଲେ ବି ଝୁଲଣାରେ ବସିକି ଝୁଲେଇବେ, ଆପଣଙ୍କର ଅଧା ପାପ କ୍ଷୟ ହେଇଯିବ। ହରେ ରାମ ହରେ ରାମ ଜପି ଜପିକା ଝୁଲେଇବେ। ଆଉ ଠାକୁର ହେଉଛନ୍ତି ଆମ ନିଜ ପିଲା ଭଳି ଭାବିକି ଠାକୁରଙ୍କୁ ଆପଣ ପୂଜା କରିବେ। କେବେ ବି ଭଗବାନ ଭାବିକି ପୂଜା କରିବେନି। ନିଜ ଛୁଆକୁ ଯେମିତି ଯତ୍ନ ନିଅନ୍ତି, ଠାକୁରଙ୍କୁ ସେମିତି ଯତ୍ନ ନେବେ। ଆପଣ ଯେମିତି ନିଜ ଛୁଆକୁ ଖାଇବା ପାଇଁ 3 ଟାଇମ୍
श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरन कीजे काज।
ଯଦି ଆପଣ ଘରେ ପୂଜା କରୁଥିବେ, ଏସବୁ ନୀତି ନିୟମ କରିବେ। ଆଉ ଯଦି ଆପଣଙ୍କ ଘରେ ଗୋପାଳ ନାହାନ୍ତି, ତାହେଲେ ଆପଣ ମନ୍ଦିର ଯଦି ଯାଉଛନ୍ତି, ତାହେଲେ ମନ୍ଦିରରେ ନନା ପୂଜା କରିବେ, ନନାଙ୍କୁ ଦକ୍ଷିଣା ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।